ମ୍ୟାଟ୍ରିକ୍ ଖାତା ରିଚେକିଂ ଆବେଦନ 6ରୁ। ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ ସମସ୍ତ ତଥ୍ୟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାର ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ଖାତା ପୁନଃ ଯାଞ୍ଚ ଓ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ଅଗଷ୍ଟ 6 ତାରିଖରୁ ଆରମ୍ଭ ହେବ। ଅନଲାଇନ୍ ଆବେଦନର ସମସ୍ତ ନିୟମାବଳୀ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀ ଆସନ୍ତା 18 ତାରିଖ ମଧ୍ୟରାତ୍ରି ସୁଦ୍ଧା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଫି ଦାଖଲ କରିପାରିବେ। ଯେଉଁମାନେ ଶେଷ ମୁହୂର୍ତ୍ତରେ ଫି ଦାଖଲ କରିବେ, ସେମାନେ ଅଗଷ୍ଟ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ଦାଖଲ କରିପାରିବେ। ବୋର୍ଡ଼ କର୍ତ୍ତୃପକ୍ଷ ପୁନଃଯାଞ୍ଚ ପ୍ରକ୍ରିୟାକୁ ଆସନ୍ତା 3 ମାସ ମଧ୍ୟରେ ସମାପ୍ତ କରି ସଂଶୋଧିତ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରଦାନ କରିବେ ଏବଂ ଆବେଦନକାରୀମାନେ ଖାତାର ଜେରକ୍ସ କପି ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ୍ କରି ନେଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ସେହିପରି ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଅଗଷ୍ଟ 28 ତାରିଖ ମଧ୍ୟରେ ଅଫଲାଇନ୍ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ବା ଯେକୌଣସି ଆଞ୍ଚଳିକ କାର୍ଯ୍ୟାଳୟରେ କାର୍ଯ୍ୟଦିବସ ସମୟରେ ପୁନଃ ଯାଞ୍ଚ ବା ଜେରକ୍ସ କପି ପାଇଁ ଆବେଦନ କରିପାରିବେ। ଫ୍ୟାନ୍ମାନଙ୍କ ପାଇଁ ବଡ଼ ଖୁସି ଖବର, ଦୀର୍ଘ ଦିନ ପରେ ମିଳିଲା ବିଜୟ। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ଜୁନ୍ 14ରେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ ସେ ନେଇ ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଥିଲେ ତାଙ୍କ ପ୍ରଶଂସକ। ଅନେକ ବରିଷ୍ଠ ନେତା ସିବିଆଇ ତଦନ୍ତ ପାଇଁ ଦାବି କରିବା ପରେ ଆଜି ଶେଷରେ ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରାଯାଇଅଛି। ବୁଧବାର ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ ବୋଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଆଜି କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅନୁରୋଧ ରକ୍ଷା କରି ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଇଥିବା ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ବିହାରର ରାଜଧାନୀ ପାଟନାର ପଞ୍ଜୀକୃତ ହୋଇଥିବା ମାମଲାକୁ ମହାରାଷ୍ଟ୍ର ମୁମ୍ବାଇକୁ ସ୍ଥାନାନ୍ତରିତ କରିବା ପାଇଁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏକ ପିଟିସନର ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିଷୟ ଜଣାଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ବିହାର ରାଜ୍ୟପାଳ ଚୌହାନ ମଧ୍ୟ ସିବିଆଇ ଯାଞ୍ଚ ପାଇଁ ସହମତ ପ୍ରକାଶ କରିଥିଲେ। ଏହାସହ ସିବିଆଇ ସୁଶାନ୍ତ ସିଂ ରାଜପୁତଙ୍କ ପିତା କେକେ ସିଂଙ୍କ ଦ୍ୱାରା ପାଟନାରେ ପଞ୍ଜୀକୃତ ହୋଇଥିବା ମାମଲାର ତଦନ୍ତ, ତଦାରଖ ଏବଂ ଅନୁସନ୍ଧାନ କରିବା ଉଚିତ ବୋଲି ସେ କହିଥିଲେ। ରାଜପୁତଙ୍କ ପିତା କେକେ ସିଂ ଚଳିତ ମାସ ଆରମ୍ଭରେ ପାଟଣାରେ ରାଜୀବ ନଗର ପୁଲିସ ଷ୍ଟେସନରେ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଉପରେ ସୁଶାନ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସକାଉଥିବାର ଅଭିଯୋଗ କରିଥିଲେ। 5 ଦିନ ଧରି ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ସମ୍ଭାବନା। ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଆଗକୁ ଘନୀଭୂତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। 5 ଜିଲ୍ଲାରେ ଭୀଷଣ ବର୍ଷିବ। 5 ଦିନ ଧରି ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଆଗାମୀ 5 ଦିନ ପାଇଁ ଲଗାଣ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସୂଚନା ଜାରି ହେବା ପରେ ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଆ ଜିଲ୍ଲାରେ ଥିବା ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମିବା ଯୋଗୁଁ ଲୋକେ ଯେପରି ଜଳବନ୍ଦୀ ନ ହୁଅନ୍ତୁ, ସେଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ଅଗଷ୍ଟ 4 ଓ 5 ତାରିଖ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଅଛି। ତଳିଆ ଅଞ୍ଚଳଗୁଡ଼ିକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇପାରେ। ଏସ୍ଆର୍ସି ଜେନା ଜଣାଇଛନ୍ତି ଯେ ମଙ୍ଗଳବାର ସକାଳେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହି ଲଘୁଚାପ ବଳୟ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆକାଶରେ ରହିଛି। ଏହା ଆଗକୁ ଘନୀଭୂତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ତେବେ ଆସନ୍ତା 24 ଘଣ୍ଟା ଭିତରେ ଏନେଇ ଚିତ୍ର ସ୍ପଷ୍ଟ ହେବ। ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ମୌସୁମୀ ବାୟୁ ସକ୍ରିୟ ହେବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଯାହା ଯୋଗୁଁ ଆସନ୍ତାକାଲି ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ସତର୍କତା ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଦେବଗଡ଼, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ସତର୍କତା ଜାରି ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପଟି ଅଧିକ ଘନୀଭୂତ ହେବାକୁ ଥିବାରୁ ଏହା ପ୍ରଭାବରେ ଆସନ୍ତାକାଲି ରାଜ୍ୟର 5ଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ସୋନପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 115.6 ମିଲିମିଟରରୁ 204.4 ମିଲିମିଟର ମଧ୍ୟରେ ବର୍ଷା ହୋଇଥିବା ରେକର୍ଡ କରାଯାଇଅଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଓ ଆସନ୍ତା 2 ଦିନ ଯାଏଁ ବର୍ଷା ଲାଗି ରହିବ। ତେବେ 6 ତାରିଖରେ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାଗୁଡ଼ିକ ପାଇଁ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖ ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 8 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅର୍ଥାତ୍ କାଲିଠାରୁ ବଦଳିବ ଏହି 5ଟି ବଡ଼ ନିୟମ, ଯାହାଦ୍ୱାରା ଆପଣମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। କାରଣ ଏହି ନିୟମ ଦ୍ୱାରା ଆପଣମାନଙ୍କୁ କିଛି ସୁବିଧା ଓ ଅନ୍ୟ କିଛି ଅସୁବିଧା ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି 5ଟି ବଡ଼ ନିୟମ। ଅଗଷ୍ଟ 1 ତାରିଖରୁ ଏହି ସମସ୍ତ ନିୟମ ଉପରେ ପରିବର୍ତ୍ତନ କରାଯାଇଅଛି, ଯାହାକୁ ଆପଣମାନେ ଜାଣି ରଖିବା ନିହାତି ଦରକାର। ଏଥିରେ ଚାଷୀମାନଙ୍କ ପାଇଁ ବହୁତ ହି ଖୁସିର ଖବର ମଧ୍ୟ ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ଖୁସି ଖବର। ଯଦି ଆପଣମାନେ ଅନଲାଇନ୍ ସପିଂ କରୁଛନ୍ତି, ଏହି ଖାସ୍ ଜିନିଷ ଉପରେ ହୋଇଥିବା ପରିବର୍ତ୍ତନ ବିଷୟରେ ଜାଣିବା ନିହାତି ଦରକାର। ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଲାଗିବ ଚାର୍ଜ। ଏଟିଏମ୍ରୁ ଟଙ୍କା ଉପରେ ଲାଗିବ ଚାର୍ଜ। ଯଦି ଆପଣମାନେ ଏକ ମାସରେ 5 ଥରରୁ ଅଧିକା ଟଙ୍କା ଉଠାଉଛନ୍ତି, ତେବେ ଆସନ୍ତାକାଲିଠାରୁ 5 ଥର ଟଙ୍କା ଉଠାଣ ପରେ ଆପଣଙ୍କୁ ଟଙ୍କା ଉଠା ବାବଦରେ ଚାର୍ଜ ଦେବାକୁ ପଡ଼ିବ। ଆର୍ବିଆଇର ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ଗୋଟିଏ ମାସରେ ଧାର୍ଯ୍ୟଠାରୁ ଅଧିକ ଟଙ୍କା ଉଠାଣ କଲେ ଚାର୍ଜ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ଏକ ଡେବିଟ୍ କାର୍ଡ଼ ହଜିଯାଏ ବା ନଷ୍ଟ ହୋଇଯାଏ, ତେବେ ନୂତନ କାର୍ଡ଼ ପାଇଁ 300 ଟଙ୍କା ଦେବାକୁ ପଡ଼ିବ। ଟାଇଟାନିୟମ୍ ଡେବିଟ୍ କାର୍ଡ଼ ପାଇଁ ଆପଣମାନଙ୍କୁ ବାର୍ଷିକ 250 ଟଙ୍କା ଦେବାକୁ ପଡ଼ିବ। ଆର୍ବିଆଇର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ସଞ୍ଚୟ ଆକାଉଣ୍ଟର ସୁଧହାର ମଧ୍ୟ ବଦଳିବ। ଆଜିଠାରୁ କେତେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। 3ଟି ମାଗଣା କାରବାର ପରେ ଗ୍ରାହକଙ୍କୁ ଚାର୍ଜ କରାଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଆକ୍ସିସ୍ ବ୍ୟାଙ୍କ ଓ କୋଟକ ବ୍ୟାଙ୍କରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିସହିତ କେତେକ ବ୍ୟାଙ୍କରେ ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରାଯିବ। ଯାନବାହନ ବୀମା ପରିବର୍ତ୍ତନ ଅଗଷ୍ଟ 1 ଠାରୁ କାର୍ଯ୍ୟକାରୀ ହୋଇଯାଇଛି। ଅଟୋ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ ହେବା ପରେ ନୂଆ କାର୍ କିମ୍ବା ବାଇକ୍ର ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ ନିୟମ ପରିବର୍ତ୍ତନ ହେବ। ଚାଷୀମାନଙ୍କର ଖୁସି ଖବର, କିଷାନ ସମ୍ମାନ ନିଧି ଯୋଜନାରେ ଷଷ୍ଠ କିସ୍ତି ଅଗଷ୍ଟ 1ରୁ ଆରମ୍ଭ ହେବ। ଅଗଷ୍ଟ 1 ତାରିଖରୁ ସରକାର 2000 ଟଙ୍କା ଷଷ୍ଠ କିସ୍ତିରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ତେବେ ଏହି ସମସ୍ତ ନିୟମ ଆସନ୍ତା ଅଗଷ୍ଟ 1 ତାରିଖରୁ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କି ଏହି ନିୟମ ପରିବର୍ତ୍ତନ ଫଳରେ କିଛି ଲାଭ ହେବା ସହିତ କିଛି କ୍ଷତି ମଧ୍ୟ ହୋଇପାରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ବହୁତ ବହୁତ ଧନ୍ୟବାଦ।